ଜିଲ୍ଲା ଦୌରା ଜଜଙ୍କ ନିକଟକୁ ଯେଉଁ ବୋମା ଧମକ ଆସିଛି ଏବଂ ତାକୁ ନେଇକରି ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଛାନଭିନ କରାଯାଉଛି। ଆପଣ କହିପାରିବା ଯେ ବମ୍ ସ୍କ୍ୱାଡ଼ ମଧ୍ୟ ଯାଞ୍ଚ କରିଛି ଏବଂ ବର୍ତ୍ତମାନ ଡଗ୍ ସ୍କ୍ୱାଡ଼ ମଧ୍ୟ ପୋଲିସ ପକ୍ଷରୁ କିଭଳି ଭାବରେ ବିଭିନ୍ନ ଜାଗାରେ ନେଇକରି ଇନକ୍ୱାରି କରୁଛନ୍ତି ଏବଂ କିଏ ଏବଂ କିଭଳି ଭାବରେ ଏଇ ମେଲ୍ କେଉଁ ଜାଗାରୁ ଆସିଛି ଏବଂ କିଏ ଏ କ୍ରିଏସନ୍ ପଛରେ କାହାର ହାତ ରହିଛି ଏବଂ ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାହା ପୁରୀ ସିଟି ଡିଏସ୍ପିଙ୍କ କହିବା କଥା ହେଉଛି ଯେ ଏ ଘଟଣାର ତଦନ୍ତ କରାଯାଉଛି ଆଉ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ବା ଯେଉଁ ଅପରାଧୀ ଏ କାର୍ଯ୍ୟ କରୁଛି ଏବଂ ଦୁଇ ଦୁଇ ଥର ଏ ଘଟଣା ସେ ଘଟାଇଲାଣି, ତାକୁ ନେଇକରି ଆମେ ତଦନ୍ତ କରୁଛୁ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ପୋଲିସ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ଏହି କାର୍ଯ୍ୟରେ ସମ୍ପୃକ୍ତ ରହିଛି ତାକୁ ଖୁବ୍ ଶୀଘ୍ର ଧରାଯିବ ଏବଂ ତାର ଡିଟେକ୍ସନ୍ ମଧ୍ୟ କରାଯିବ। ଆପଣ ଦେଖିପାରୁଥିବେ, ଆମେ ଦେଖାଉଛୁ, ଇଏ ହେଉଛି କୋର୍ଟ ପରିସରର ଦୃଶ୍ୟ କିଭଳି ଭାବରେ ରହିଛି ଏବଂ ଖାଁ ଖାଁ, ଯେ କୌଣସି ଲୋକ କୋର୍ଟ ପରିସରକୁ ଆସୁନାହାନ୍ତି, କାରଣ ତାଙ୍କର ଅନେକ ଜରୁରୀ କାମ ଥିଲେ ମଧ୍ୟ ସେମାନେ ତ ଆପଣ ଜାଣିପାରୁଥିବେ ଯେ ତା ମନ ଭିତରେ ଭୟ ମଧ୍ୟ ରହିଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ ଘଟଣାକୁ?
କେଉଁ କଥା ଆଜ୍ଞା? ଏ ଯେଉଁ ଜିନିଷଟା କ'ଣ ଆଜ୍ଞା, ଇଏ ଗୋଟେ ବକ୍ତ ଗୁଜବ ଗୋଟେ ତ ଚାଲିଛି ଇଏ ଆଉ, ଯାହାଦ୍ୱାରା କି ମାନେ କେତେ ଲୋକ ଅଶାନ୍ତି ହେଇକି ବାହାରେ ଆଜ୍ଞା ଆସୁଛନ୍ତି, କେସ୍ କାସ୍ରେ ଆସୁଛନ୍ତି, ଏଠି ପଶୁଛନ୍ତି, କିନ୍ତୁ କେତେ ପଇସା ଖର୍ଚ୍ଚ କରି ଧାନ ପଡ଼ିକି ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସରକାରଙ୍କ ଏତେ ପଇସା ଖର୍ଚ୍ଚ, କିନ୍ତୁ ଦେଖିଲା ବେଳକୁ କିଛି ଆଜ୍ଞା ଇଏ ନାହିଁ।
କିନ୍ତୁ ଗୁଜବ ବୋଲିକି ଆମେ କେମିତି କହିବା?
ଗୁଜବ ବୋଲି କେମିତି କହିବା? ମାନେ ଏଇ ତ ଥରେ ନୁହେଁ, ଏ ତ ଦୁଇଥର ଆମର ଏଠି ହେଲାଣି। ଦୁଇଥର ଭିତରେ ବର୍ତ୍ତମାନ ଆମର ଯଦି ସାଇନ୍ସ ଏତେ ଡେଭଲପମେଣ୍ଟ କରୁଛି, ବର୍ତ୍ତମାନ ୟାର ଆକ୍ଚୁଆଲି ଇଏଟା କିଏ କେଉଁଠି କରୁଛି ବର୍ତ୍ତମାନ ତାକୁ ଧରି ପାରୁନାହାନ୍ତି। ତେଣୁ ଆଉ କେମିତି ଆଉ କରିବା? ଏଇଟା ଗୁଜବ ବୋଲି କହିବା, କ'ଣ କରିବା? ଯଦି ଗୁଜବ ନୁହଁ ସତ ଜିନିଷ, ତାହେଲେ କାହିଁକି ଧରି ପାରୁନାହାନ୍ତି?
ଆଚ୍ଛା, ନିଶ୍ଚିତ ଭାବରେ ସିଟି ଡିଏସ୍ପି ମଧ୍ୟ ରହିଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ କିଭଳି ଭାବରେ ଏ ଘଟଣା ଘଟୁଛି, କାରଣ ଇଏ ଥରେ ନୁହେଁ, ଦୁଇ ଦୁଇ ଥର ଏଭଳି ଘଟଣା ଘଟିଛି। ସିଧାସଳଖ ଆମେ ସିଟି ଡିଏସ୍ପିଙ୍କ ସହିତ ଆଲୋଚନା କରିବା।
ସେଭଳି କୌଣସି ଜିନିଷ ନଥିଲା, ଏକ ଗୁଜବ ମେଲ୍ ଥିଲା। ତେଣୁ କୋର୍ଟ ବର୍ତ୍ତମାନ ସ୍ୱାଭାବିକ ରୂପେ ଚାଲିଛି। ଆମେ ଚେଷ୍ଟା କରୁଛୁ ଯେଉଁ ଏ ମେଲ୍ ଦେଇଛି ତା ପାଖରେ ପହଞ୍ଚି ତା ବିରୁଦ୍ଧରେ କାର୍ଯ୍ୟ।
ସାର୍, ମେଲଟି କୋଉ ନାଁରୁ ଆସିଥିଲା, କୋଉ ଆଇଡି, ଏମିତି କିଛି ଅଛି କି?
ହଁ, ସେଇଟା ତାର ହେଡ଼ଟା ଆମେ କଲେକ୍ସନ୍ କରୁଛୁ ବର୍ତ୍ତମାନ, ସେଇଟା କଲେକ୍ସନ୍ ଚାଲିଛି। ସେଇଟା ଆସିଲା ପରେ ତା ଫର୍ଦର ଇନଭେଷ୍ଟିଗେସନ୍, ଫର୍ଦର ପ୍ରୋସିଜର।
ଯୋଉ ଆଇଡିରୁ ଆସିଥିଲା, ଏଥର ସେଇ ଆଇଡିରୁ?
ସେ ଜିନିଷ ଦେଖା ଚାଲିଛି ବର୍ତ୍ତମାନ, ମେଲ୍ ସେଇଟା ହେଡ଼ଟା।
କିନ୍ତୁ ସାଇବର ଟିମ୍
ସାଇବର ସେଲ୍ କିଭଳି ଭାବେ କାର୍ଯ୍ୟ କରୁଛି?
ନିଶ୍ଚିତ ସାଇବର ସେଲ୍ ତାର ବସିକି କାମ କରୁଛି ବର୍ତ୍ତମାନ, ସେସବୁ କଲେକ୍ସନ୍ କରୁଛି ଡାଟା ଗୁଡ଼ାକ। ଫର୍ଦର ଏଥିରେ ଯାହା ଇନଭେଷ୍ଟିଗେସନ୍ କରିବା କଥା କରିକିନା ଯିଏ ଅଭିଯୁକ୍ତ ଅଛି ତା ପାଖରେ ପହଞ୍ଚିବାକୁ
ଯେହେତୁ ଏଭଳି ମେଲ୍ ଆସିଥିଲା, ପୁରୀ କୋର୍ଟରେ କାର୍ଯ୍ୟ ମଧ୍ୟ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା, ଏବେ ସ୍ୱାଭାବିକ ହେଲା କି?
ହଁ, ସ୍ୱାଭାବିକ କାର୍ଯ୍ୟ, ସ୍ୱାଭାବିକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସିଟି ଡିଏସ୍ପି କହିବା କଥା ହେଉଛି ଖୁବ୍ ଶୀଘ୍ର ସାଇବର ଟିମ୍ ନିଶ୍ଚିତ ଭାବରେ ଯାଞ୍ଚ କରିକିରି ଏ ଦୋଷୀକୁ ସେ ଡିଟେକ୍ଟ କରିବେ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ତଦନ୍ତ ମଧ୍ୟ ଚାଲିଛି ଏବଂ ସବୁ ଜାଗାରେ କୋର୍ଟକୁ ଛାନଭିନ କରାଯାଉଛି ଏବଂ ସାଧାରଣ ଲୋକ ଯେଉଁମାନେ କି କୋର୍ଟ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି। ତେଣୁ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ ଏ ଘଟଣାର ତଦନ୍ତ ଜାରି ରଖିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର।